ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ବିଳମ୍ବିତ ରାତ୍ରିରେ ଘରେ ନିଆଁ ଲଗାଇଲେ ଦୁର୍ବୁତ୍ତ। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଧୀନସ୍ଥ ଆପଣ୍ଡା ଗ୍ରାମରେ ଗତକାଲି ସେ ବିଳମ୍ବିତ ରାତ୍ରିରେ ଘଟିଛି ଅଘଟଣ। ସମସ୍ତେ ଶୋଇ ସାରିବା ପରେ ଜଣେ ଦୁର୍ବୁତ୍ତ ପୂର୍ବ ଆକ୍ରୋଶ ରଖି ନିଆଁ ଲଗାଇ ଦେଇଥିବା ବେଳେ ଏଥିରେ ଏକ ବଖରା ଗୃହ ସମେତ ଗୋଟିଏ ମୋଟର ସାଇକେଲ, ଧାନପିଟା ମେସିନ, ପାଣି ମଟର ଏବଂ ଘରର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ପୂର୍ବ ଆକ୍ରୋଶ ରଖି ଗ୍ରାମର ଜଣେ ଯୁବକ ଏହି କାଣ୍ଡ ଭିଆଇଥିବା ବନ୍ତ ଥାନାରେ ଅଭିଯୋଗ ହୋଇଛି। ଆଗରପଡ଼ାରୁ ଦମକଳ ଯାଇ ନିଆଁକୁ ଆୟତ୍ତ କରିଥିବା ବେଳେ ବନ୍ତ ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ନିଆଁ ଲଗାଇଥିବା ଦୁର୍ବୁତ୍ତ ଜଣକ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ କେଉଁ ପରିସ୍ଥିତିରେ ଏପରି ଅମାନୁଷିକ କାଣ୍ଡ ଭିଆଇଲା ପୋଲିସ ସେ ନେଇ ଅନୁସନ୍ଧାନ ଜାରି ରଖିଛି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।